ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଚଳଚଞ୍ଚଳ ଶ୍ରୀରାମ ନଗରୀ ଅଯୋଧ୍ୟାରେ ଆଜି ରେଲୱେ ଷ୍ଟେସନର ଲୋକାର୍ପଣ ସହିତ 6 ବନ୍ଦେ ଭାରତ ଏବଂ 2 ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ କରିବେ ମୋଦି। ନବନିର୍ମିତ ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ବି କରିବେ ଉଦ୍ଘାଟନ। ବିଜେପିର ଓଡ଼ିଶା ଦଖଲ ରଣନୀତି। ଭୁବନେଶ୍ୱରରେ ଆଜି ବସୁଛି ଦଳର ପଦାଧିକାରୀ ବୈଠକ। ଦିଲ୍ଲୀରେ ପ୍ରସ୍ତୁତ ପ୍ଲାନ୍ର କାର୍ଯ୍ୟକାରିତା ପାଇଁ ଆସିଛନ୍ତି ପିଏଲ୍ ସନ୍ତୋଷଙ୍କ ସହିତ 3 କେନ୍ଦ୍ରୀୟ ନେତା। 31 ଯାଏଁ ହେବ କସରତ, ଫୋକସ୍ ପ୍ରତି ବୁଥରୁ 50% ଭୋଟ। ବଢୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ସଜାଗ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା। ସର୍ଭେଲାନ୍ସ ଏବଂ ଟେଷ୍ଟିଂ ବଢ଼ାଇବାକୁ ରାଜ୍ୟର ସବୁ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଚିଠି। ପଜିଟିଭ ଚିହ୍ନଟ ହେଲେ ହୋମ୍ ଆଇସୋଲେସନ ପାଇଁ ପରାମର୍ଶ। ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ପରେଡ୍ରେ ସ୍ଥାନ ପାଇପାରେ ଓଡ଼ିଆ ପ୍ରଜ୍ଞାପନ ମେଢ଼। ତାଲିକାଭୁକ୍ତ 20ଟି ମଡେଲରୁ ତୃତୀୟ ସ୍ଥାନରେ ଶିଳ୍ପୀ କୀର୍ତ୍ତି କିଶୋର ମହାରଣାଙ୍କର ମଡେଲ ବଢ଼ିଲା। ଚୂଡ଼ାନ୍ତ ତାଲିକାରେ ସାମିଲ ହେବାର ଆଶା। ସେପଟେ କର୍ତ୍ତବ୍ୟ ପଥରେ ଚାଲିଛି ପରେଡ୍ର ଅଭ୍ୟାସ। ବରଗଡ଼ ଜିଲ୍ଲା ପଦମପୁର ପାଇଁ ନୂଆ ଏଡିଏମ୍ ପଦବୀକୁ ମଞ୍ଜୁରୀ। ପଦମପୁର ପ୍ରଥମ ଏଡିଏମ୍ ଭାବରେ ଆଇଏଏସ୍ ଚଭନ କୁନାଲ ମୋତିରାମଙ୍କୁ ନିଯୁକ୍ତ କଲେ ରାଜ୍ୟ ସରକାର। ବାଲେଶ୍ୱର ଉପଜିଲ୍ଲାପାଳ ଭାବରେ ଏବେ କାର୍ଯ୍ୟରତ ଅଛନ୍ତି ଚଭନ କୁମାର। କେବେ ମରାମତି ହେବ କେନ୍ଦ୍ରାପଡ଼ା ମଙ୍ଗଳପୁରର ଶାଗୁଣା ଘାଇ? 100 ଫୁଟର ମାଟି ଅତଡ଼ା ଧସିଥିଲେ ବି ମରାମତି ହେଉନଥିବାର ଅଭିଯୋଗ। ବିପଦ ମୁହଁରେ 15 ପଞ୍ଚାୟତର 75 ଖଣ୍ଡ ଗାଁ। ଅଧୀକ୍ଷଣ ଯନ୍ତ୍ରୀ କହିଲେ ମାଷ୍ଟର ପ୍ଲାନ୍ କରାଯାଇ ହେବ ଟେଣ୍ଡର। ସାରା ରାଜ୍ୟକୁ ଥରାଉଛି ଶୀତ ଲହରୀ। ଉପାନ୍ତ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ। ଶୀତ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ। ଆସନ୍ତା 5 ଦିନ ଯାଏଁ ରହିବ ଏଭଳି ପାଗ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି ରାତି ତାପମାତ୍ରା।